ଓଡ଼ିଶାରେ ମେଣ୍ଟ ସମ୍ଭାବନା ଅଧିକ। ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡକରା ପରେ ଆହୁରି ଜୋର ଧରିଲା ଚର୍ଚ୍ଚା। ଏଥର ଦିଲ୍ଲୀରେ ନିଷ୍ପତ୍ତି ଶୁଣାଇବେ କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ବିଜେପି ନେତୃତ୍ୱଙ୍କୁ ସେମାନଙ୍କର ନିଷ୍ପତ୍ତି ଜଣାଇବେ। ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ। ଆସନ୍ତାକାଲି ଅମିତ ଶାହା ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ତେବେ ବିଧିବଦ୍ଧ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। କାଲି ଅମିତ ଶାହାଙ୍କର ତେଲେଙ୍ଗାନାରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସେଠାରୁ ଫେରିବା ବେଳେ ଓଡ଼ିଶା ଆସିବେ କି ନାହିଁ, ତା ଉପରେ ରହିଛି ନଜର। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ କିଛି ବିଜେପି ନେତାଙ୍କ ଦିଲ୍ଲୀ ଯିବା ପରେ ମେଣ୍ଟ କଳ୍ପନା ଜଳ୍ପନା ପୁଣି ବଢ଼ିଛି। ମନମୋହନଙ୍କ ସହ ଓଡ଼ିଶାରେ ଥିବା ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦିଲ୍ଲୀ ଫେରିଛନ୍ତି। ଗତ 10 ଦିନରେ ମନମୋହନ ସାମଲଙ୍କର ଏହା ତୃତୀୟ ଦିଲ୍ଲୀ ଗସ୍ତ। 1 ତାରିଖରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମେଣ୍ଟର କୌଣସି ସମ୍ଭାବନାକୁ ଖଣ୍ଡନ କରିଥିଲେ। ଏହାପରେ 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ। ଏବେ ତୃତୀୟ ଥର ଯାଇଛନ୍ତି ଦିଲ୍ଲୀ। ଫେରିବା ପରେ କ'ଣ କହିବେ, ତାକୁ ଅପେକ୍ଷା। ଶନିବାର ବିଜୟପାଲ ସିଂ ତୋମାର ଓଡ଼ିଶା ଆସିଥିଲେ। କହିଥିଲେ ମେଣ୍ଟ ବାବଦରେ ସେ ଅବଗତ ନାହାନ୍ତି। ଏବେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର। ଆଜି ବିଜେପିର କେନ୍ଦ୍ରୀୟ ନିର୍ବାଚନ ବୈଠକ ବସୁଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ବିଜେପି ନେତା ଦିଲ୍ଲୀ ଯିବା ଏବଂ ଇଏ ନିହାତି ଭାବରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଏବଂ ମେଣ୍ଟ ସମ୍ଭାବନା ଅଧିକ ରହିଛି ଆମେ କହିପାରିବା ରାଜ୍ୟରେ ବିଜେଡି ବିଜେପି ଭିତରେ ମେଣ୍ଟରେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମେଣ୍ଟ ରାଜ୍ୟରେ ମେଣ୍ଟ ହବାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ତା ସମ୍ଭାବନାଟା ଅଧିକ ବଢି ଯାଇଛି। ଏଇଥିପାଇଁ ବଢିଛି, ଗତକାଲି ରାଜ୍ୟ ସଭାପତି ଆଉ ଇଲେକ୍ସନ ଇନଚାର୍ଜ ଭାରତୀୟ ଜନତା ପାର୍ଟିର ବିଜୟପାଲ ସିଂ ତୋମାର ଆଉ ଉପ ଇଲେକ୍ସନ ଇନଚାର୍ଜ ଲତା ଉସେଣ୍ଡି, ଏମାନେ ସବୁ ଦିଲ୍ଲୀ ଗସ୍ତରେ, ଓଡ଼ିଶାରେ ଥିଲେ, ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ। ଯଦି ଆପଣ ଦେଖିବେ, ତାହେଲେ ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇକି ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଯିବ। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ 10 ଦିନ ଭିତରେ ରାଜ୍ୟ ବିଜେପି ସଭାପତି ତିନି ତିନି ଥର ଗଲେଣି ଦିଲ୍ଲୀ। କିନ୍ତୁ ଦୁଇଥର ଯୋଉ ଫେରିବା ପରେ ତାଙ୍କର ଯଦି ରିଆକ୍ସନ ଦେଖିବେ, ସେ ସିଧା ସିଧା ମେଣ୍ଟକୁ ଖଣ୍ଡନ କରୁଥିଲେ। କିନ୍ତୁ ଗତକାଲି ଯେତେବେଳେ ଦିଲ୍ଲୀ ଗଲେ, ତା ପୂର୍ବରୁ ତାଙ୍କର ଯୋଉ ଗଣମାଧ୍ୟମକୁ ଯୋଉ ସୂଚନା ରହିଲା, ସେଠି ତାଙ୍କର ଟିକେ ସ୍ୱର ନରମ ହେଇଛି। ଅର୍ଥାତ୍ ମେଣ୍ଟ ବାବଦରେ ଯୋଉ ଖଣ୍ଡନ କରୁଥିଲେ, ସେ ଏବେ କିଛି କହିବା ଠିକ ହବ ନାହିଁ ବୋଲି ଏକଥା କହିଛନ୍ତି ଗତକାଲି। ଅର୍ଥାତ୍ କୋଉଠି ନା କୋଉଠି ଆଜି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ରାଜ୍ୟ ବିଜେପିର କୋର କମିଟି ସହିତ ଆଲୋଚନା କରିବେ, ମେଣ୍ଟ ସମ୍ପର୍କରେ ଯୋଉ ନିଷ୍ପତ୍ତି ନିଆହେଇଛି, ଶୀର୍ଷ ସ୍ତରରେ ଯୋଉ ନିଷ୍ପତ୍ତି ନିଆହେଇଛି, ସେ ବାବଦରେ ଅବଗତ କରିପାରନ୍ତି। ଦ୍ୱିତୀୟ କଥା, ଯେହେତୁ ପୂର୍ବରୁ ଯୋଉ ସୂଚନା ମିଳିଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର ରହିଛି ବୋଲି, ଯଦି ଆପଣ ଦେଖିବେ ତାଙ୍କର କାଲି ତେଲେଙ୍ଗାନା ଗସ୍ତ ରହୁଛି। ହୁଏତ ସେ ସମ୍ପର୍କରେ ଆଜି ସବିଶେଷ ସୂଚନା ଆସିପାରେ ଓଡ଼ିଶା ଆସୁଛନ୍ତି କି ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଖୁବ ଶୀଘ୍ର ମେଣ୍ଟ ନେଇକି ରୂପରେଖ ଆସିଯିବ। ଅର୍ଥାତ୍ କିଏ କେତେ ଆସନରେ ଲଢିବ, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଯିବ। ଆଉ ଦିନେ ଦି ଦିନ ବାବଦରେ, ଦିନେ ଦି ଦିନ ମଧ୍ୟରେ ଏ ଚିତ୍ର ଯୋଉ କ୍ଲିୟର କଟ୍ ପିକ୍ଚର ବର୍ତ୍ତମାନ ସୁଦ୍ଧା ଆସିନି, ଯୋଉ ସସ୍ପେନ୍ସ ରହିଛି, ଏ ଯୋଉ ଚର୍ଚ୍ଚା ଚାଲିଛି, ତା ଉପରେ ପୂର୍ଣ୍ଣଚ୍ଛେଦ ପଡିବ, ଗୋଟେ କ୍ଲିୟର କଟ୍ ପିକ୍ଚର ଆସିଯିବ ମେଣ୍ଟ ସମ୍ପର୍କରେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.